Hello friends, good morning and welcome back to our channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଆଜି ସକାଳୁ ଉଠିଲା ପରେ ଗାଧେଇ ପାଧେଇ ଯାହା ସବୁ ନିତ୍ୟକର୍ମ ସାରିବା କଥା ସରିଗଲାଣି, ଠାକୁର ପୂଜା ବି ସରିଗଲାଣି। ତ ଆଜି ଠାକୁର ନନା ପୂଜା କରିଦେଲେ। ନନା ଯେହେତୁ ଜଲ୍ଦିରେ ଥିଲେ, ତ ନାନୀ ରୋଷେଇ କରିନେଉଛନ୍ତି, ଟିଫିନ୍ ବନେଇ ନେଉଛନ୍ତି, ଆଉ ମୁଁ ଏଇଠି ମିଷ୍ଟରଙ୍କର କିଛି କାମ କରିନେଉଛି। ମାନେ ତାଙ୍କ ଅଫିସ୍ କାମ କିଛି କରୁନି, ଜଷ୍ଟ ଏମିତି ଲଗ୍ଇନ୍ ଫଗିନ୍ କରିଦେଉଛି। ତ ସବୁଦିନ ମୋ ଡ୍ୟୁଟି ହେଲା ମୁଁ 9ଟା ପୂର୍ବରୁ ମିଷ୍ଟରଙ୍କର ଲଗ୍ଇନ୍ କରିଦେଇଥିବି, ତ ସେଇ କାମଟା ହିଁ କରୁଛି। ଆଉ ମିଷ୍ଟର ଗାଧେଇ ଯାଇଛନ୍ତି, ତ ସେ ଆସିଲା ପରେ ଜଲ୍ଦି ଜଲ୍ଦି ବାହାରି ଯିବେ, କାହିଁକିନା ଏବେ 8ଟା ବାଜିଛି। ବଟ୍ ଆଜି ଯେହେତୁ ଆମର ଟିକେ ପ୍ଲାନିଂ ଅଛି, ଆମେ ଭାତ ଫାତ ଖାଇନେବୁ। ତ ଭାତ ଖାଇଲେ ତ ଟାଇମ୍ ଲାଗିବ ଟିକେ, ତ ସେଥିପାଇଁ ଛତୁଆଟା କ'ଣ ସାଙ୍ଗେ ସାଙ୍ଗେ ଗୋଳିଲ, ପିଇଦେଲ। ତ ଭାତ ଖାଇଲେ ଟାଇମ୍ ଲାଗିବ, ତ ସେ
ଏଇଠି ଆମର ବ୍ରେକଫାଷ୍ଟ ରେଡ଼ି। ବ୍ରେକଫାଷ୍ଟରେ ଅଛି, ମିଷ୍ଟର ଖାଇବେ ପଖାଳ, ଆଳୁ ଭଜା, ପିଆଜ, ଲୁଣ, ଆଉ ଏଇଠି ବାଇଗଣ ଟମାଟୋ ଚକଟା, ଆଉ ତା ସାଙ୍ଗକୁ ରୁଟି। ତୁମେ ଖାଇସାରିଲଣି ତ? ଖାଇନ? ଖାଉଥିଲା, ଏବେ କହୁଛି ନାଇଁ ଖାଇନି। ଏବେ ଖାଉଥିଲା, କହିଲା ଖାଇନି। ବାହାରେ।
ଖାଉଥିଲା ଆଉ ନାହିଁ।
ତୁ ଚୁଡ଼ା ଖାଉନଥିଲୁ? ଆଉ କ'ଣ ଖାଇଥାନ୍ତୁ କି? ଆଉ ଖାଇଛୁ ତ ନାଇଁ କହୁଛୁ।
ନାଇଁ କହିଲେ ଆଉ ଥରେ ଖାଇବ।
ଆଉ ଖାଇବୁ କହୁଛୁ ତ? ଆଉ ଖାଇବୁ। ଆଉ ତ ଏବେ ଟାଇମ୍ ହେଲାଣି 9ଟା 48। ମିଷ୍ଟର, ନନା ଏମାନେ ତାଙ୍କ କାମରେ ପଳେଇଲେଣି, ଆଉ ବର୍ଷା ବି ଗୋଟେ ଅସରା ହେଇକି ପଳେଇଲାଣି। ତ ଆରାମସେ ବସିଥିଲି, ମୋ ଭିଡ଼ିଓ ଫିଡ଼ିଓ କାମ କରୁଥିଲି। ନାନୀଙ୍କ ଅଙ୍ଗନବାଡ଼ିରୁ ଫୋନ୍ ଆସିଲା, ମାନେ ତାଙ୍କର ଅର୍ଜେଣ୍ଟଲି ଯିବାର ଅଛି। ଅଙ୍ଗନବାଡ଼ି ବାଲା ଏତେ ମାନେ କ'ଣ କହିଲ, ବହୁତ ଇରେସ୍ପନ୍ସିବଲି କାମ କରୁଛନ୍ତି। ଯଦି ତୁମର ଆଜି ସେ ପେପରଟା ଦରକାର, ତୁମେ କାଲିଠୁ ଇନଫର୍ମ କରିବ ନା। କାହା ପାଖେ ଥିବ, କାହା ପାଖେ ନଥିବ। ଆଉ ଯେଉଁ ଆମେ ସିନା, ମୁଁ ସିନା ଏମିତି ଗାଡ଼ି ନେଇକି ପଳାଉଛି, ଆମେ ପଳାଉଛୁ ବୋଲି କରିକି ଦେଇଦେବୁ। ଏବେ ଯେଉଁ ସ୍ତ୍ରୀ ଲୋକମାନେ ଘରେ ଅଛନ୍ତି, ସ୍ୱାମୀମାନେ ଚାକିରି ପଳେଇଛନ୍ତି, ସେମାନେ ବାହାରକୁ ଯାଉନାହାନ୍ତି, ସେମାନେ କେମିତି ଦେବେ? ପୁରା ଫୋର୍ସଫୁଲି ବାଧ୍ୟ କରି ନାନୀଙ୍କୁ ଫୋନ୍ କରି କହୁଛନ୍ତି, ଆସ ବହି ନିଅ, ସେ ଫର୍ମଟା ନେଇକି ଜେରକ୍ସ କରିକି ଆଜି ଦିଅ। ନାନୀଙ୍କୁ କହିଲି, ତୁମେ କୁହ କାଲି ଦିଆହେବ, କାଲି ଦିଆହେବ। କହିଲା ବେଳକୁ ନାଇଁ, କାଲି ହେବନି, ଆମର ଏବେ ସାଙ୍ଗେ ସାଙ୍ଗେ ଦରକାର। ଏଇଟା ପସିବୁଲ୍ ଭାବିଲେ? ଯେଉଁଟା ପୁରା ଇମ୍ପସିବୁଲ୍ କଥା କହୁଛନ୍ତି। ଆମ ପାଇଁ ତ ପସିବୁଲ୍, କାହିଁକିନା ଆମେ ବାହାରକୁ ଯାଉଛୁ, ଆମେ ଜେରକ୍ସ କରିକି ଦେଇଦେବୁ। ଯେଉଁମାନେ ଯାଉନାହାନ୍ତି ବାହାରକୁ, ଯେଉଁ ସ୍ତ୍ରୀ ଲୋକମାନେ ଘରେ ରହୁଛନ୍ତି, ତାଙ୍କ ସ୍ୱାମୀମାନେ ବାହାରକୁ ପଳାଇ ଯାଉଛନ୍ତି, ତ ସେମାନେ କେମିତି ଦେବେ? ମୋତେ ପ୍ରବଳ ରାଗ ଚିଡ଼ିଲା। ସେଥିପାଇଁ ମୁଁ ଏବେ ଗଲେ ତ ଅଙ୍ଗନବାଡ଼ିକୁ, ତା ସହିତ ଟିକେ କଥାବାର୍ତ୍ତା ଅଛି ଏ ବିଷୟରେ। ଯାହାର ଦରକାର ଥିବ ସେ ଗୋଟେ ଦିନ ଆଗରୁ କହିବ, ନାଇଁ ତ ଗୋଟେ 2 ଘଣ୍ଟା ଆଗରୁ କହିବ, ଆମେ ପ୍ରିପେୟାର ହେବୁ ନା ପୁଣି। କିଛି ନାହିଁ, ସାଙ୍ଗେ ସାଙ୍ଗେ ଏବେ ଆସ, ଏବେ ଦିଅ, ଏବେ ଦରକାର। ଚିଡ଼ା ଲାଗିଲାଣି ମୋତେ। ତ ଏବେ ଯାଉଛୁ ନାନୀଙ୍କର ମୋର, ଆଉ ଅଂଶକୁ ନବୁନୁ ଭାବିଛୁ, କାରଣ ବର୍ଷାଟା ବି ହେଉଛି। ଭଲ୍ୟୁମ୍ କମାଅ, ଭଲ୍ୟୁମ୍ କମାଅ, ପୁରା ସାଉଣ୍ଡ କମାଅ, ଘରେ କେହି ନଥିବେ। ତ ଏବେ ନାନୀଙ୍କର ମୋର ଯିବୁ, ଆଉ ଅଂଶୁ ତାର ବସିକି ଟିଭି ଦେଖୁଥିବ ଏଇଠି। ତ ତାର ଏଇଠି କାର୍ଟୁନ୍ ନେଟୱାର୍କ କି କ'ଣ ଗୋଟେ ଲଗେଇଦେଲେ ସେ ଦେଖିବ। ଏଇଠି ଚୁପଚାପ ବସିକି ଟିଭି ଦେଖୁଥିବୁ, ବୁଝିପାରିଲୁ? ଭଲ ଶୁଣୁ, ଏଇଠି ଚୁପଚାପ ବସିକି ଟିଭି ଦେଖୁଥିବୁ, କୋଉଥିରେ ଲାଗିବୁନୁ, ହେଲା? ଆମେ ଆସିଲା ପର୍ଯ୍ୟନ୍ତ ବସିଥିବୁ ଏଇଠି। ଟମ୍ ଆଣ୍ଡ ଜେରି, ଟମ୍ ଆଣ୍ଡ ଜେ କ'ଣ? Tom and Jerry. ତ ଚାଲନ୍ତୁ, ଚାଲ ଚାଲ, ଗାଡ଼ି ଚାବିଟା ନେଇକି ଆସ, ଗାଡ଼ି ଚାବିଟା ନେଇକି ଆସ, ତାଲାଟା ନେଇକି ଆସ, ବାହାର ତାଲା ଦେଇଦେବ। ଏଇଠି ବସିଥିବୁ, ପପି ତ ବନ୍ଧା ହେଇଛି, ଆଉ ପପି ଖୋଲିବୁ ନା, ଏଇଠି ବସିଥିବୁ। ଆସ, ଜଲ୍ଦି ଆସ। ଆସିବା, ବର୍ଷା ଫର୍ଷା ହେଉଛି, ପ୍ରୋବ୍ଲେମ୍ ହେଇଯିବ। ଆଉ ଦେଖିବା, ଆଜି ହେବ ଯଦି ଟିକେ ମାଛ ଫାଛ କ'ଣ ନେଇ ଆସିବା। ମୋର 2 ସପ୍ତାହ ହେଲାଣି ମାଛ ଖାଇବାକୁ ଇଚ୍ଛା ହେଉଛି, କିନ୍ତୁ ମୁଁ ଖାଇପାରୁନି, କାରଣ ପୂର୍ବଥର ମାଛ ପାଇଁ ଯାଇଥିଲୁ, ଚିଙ୍ଗୁଡ଼ି ଭଲ ଲାଗିଲା, ଚିଙ୍ଗୁଡ଼ି ନେଇ ଆସିଲୁ। ଆଉ ଆଜି କିଛି ଆଇଁଷ ଆସିନି, ତ ମୁଁ ନାନୀଙ୍କୁ କହିଲି ଚାଲ ଯିବା, ଆମେ ଟିକେ ନେଇ ଆସିବା। ତ ଏବେ ତ ଯାଉଛନ୍ତି ସେଇଠିକୁ, ତ ସେଇଠୁ ଆସିଲା ବେଳେ ମାଛଟା ବି ନେଇ ଆସିବା। ତ ଚାଲନ୍ତୁ, ସେଇଠି ଯାଇକି ଦେଖାଉଛି।
ନାନୀ ଏଇଠି ଭିତରକୁ ଯାଇଛନ୍ତି ଆଉ ମୁଁ ବାହାରେ ତାଙ୍କୁ ୱେଟ୍ କରିଥିଲି। ଆଉ ଏତେ ସାରା ଛୁଆମାନେ, ଏଣ୍ଡିକିରି ପିଚକିରି ଛୁଆ ଗୁଡ଼ା ସବୁ ବହୁତ ସାରା ଗପ ଥିଲେ, ତ ମୁଁ ତାଙ୍କ ଗପ ଶୁଣୁଥିଲି ଆଉ ତାଙ୍କ ସହିତ ଟିକେ ଗପସପ ବି ମୋର ହେଇଗଲା, ଯେଉଁଟାକି ଅଫ୍ କ୍ୟାମେରା ହେଲା, ମୁଁ ତାକୁ ଆଉ ସୁଟ୍ କରିନି। ମୁଁ ଏଠି ଗୋଟେ ମାନେ ଗଛ ପାଖେ ଠିଆ ହେଇଥିଲି ବୋଲି ଗୋଟେ ଝିଅ ଛୁଆଟେ ଆସି ମୋତେ କହୁଛି, ତମକୁ କ'ଣ ଏଠି ସାପ କାମୁଡ଼ିବନି? ମୁଁ କହିଲି, ନା ଲୋ, ମୋତେ ସାପ କାମୁଡ଼ି ଦେଇ ପଳେଇଲାଣି, ମୋର କିଛି ହେବନି। ତ ଏମିତି ସବୁ ଥଟ୍ଟା ମଜା ଚାଲିଥିଲା ପିଲାମାନଙ୍କ ସହିତ। ଦେନ୍ ଆମେ ଆସିଗଲୁ ମାଛ ଦୋକାନକୁ।
ରଖୁନା, ଆଉ ମୁଣ୍ଡ ଫାଳେ ପକେଇଦେବି।
ନାଇଁ, ମୁଣ୍ଡ ଦିଅନି ଅଧିକ। ଏଇଥିରୁ ଖଣ୍ଡେ କାଟିକି ପକେଇ ଦଉନୁ। ହଁ। ହୁଁ। ହଁ? ଜଳଙ୍ଗ ଚିତଳ ମାଛ ମାଉସୀ ଆସୁନି? ହଁ। ଜଳଙ୍ଗ ଚିତଳ ମୁଁ ଖୋଜୁଛି, କିନ୍ତୁ କୋଉଠି ଏଇଠି ମିଳୁନି। ଆସୁଛି ନା? ତା କିଲୋ କ'ଣ କେମିତି ଅଛି? ହଁ, ତମେ ଆଣ ନା କେବେ ଆଣିନ? ତମେ ଆଣ ବିକ୍ରି କରିବାକୁ ନା କେବେ ଆଣିନ? ହଁ।
3 ଟଙ୍କା, 4 ଟଙ୍କା।
ତ ଏବେ ଜଷ୍ଟ ଆସି ପହଞ୍ଚିଗଲୁ ଘରେ। ନାନୀଙ୍କର ଗୋଟେ ମୁଢ଼ି ବିକାକୁ ବି କିଣି ଯାଇଛି, ସେଠି ଠିଆ ହେଇକି ହଉନି।
ବାଦାମ ଲଡୁ ଆଣୁ ଖାଇନାହାନ୍ତି।
ଦେଖିବେ କ'ଣ କ'ଣ ଆସୁଛି। ଆ ଭିତରୁ ମୁଁ ଗୋଟିଏ ଜିନିଷ ଖାଇବି, ସେଟା ଦେଖେଇବି। ପପକର୍ନ ଆସିଛି, ଆଉ ଏଇ ଯେଉଁ ଲାଲ ଲାଲ ମୁଡ଼କି ମଇଦାରେ ହେଇକି, ଏଇଟା ରାଗ ମୁଡ଼କି ସିଙ୍ଗଡ଼ା ଭଳିଆ, ସେଇଟା ଦୁଇଟା, ଆଉ ବାଦାମ ପକୋଡ଼ା। ମୁଁ ଆ ଭିତରୁ କେବଳ ଗୋଟେ ଖାଇବି, ବାଦାମ ପକୋଡ଼ାଟା। ଆଉ ଆସିଛି ଆମର ଚାଉଳ ମୁଡ଼କି, ଆଉ ଆସିଛି ଆମର ବାଦାମ ଚିକ୍କି, ଆଉ ଆସିଛି ଆମର ମିଷ୍ଟରଙ୍କ ଫେଭରେଟ୍ କ'ଣ ଏଇଟା, ନିମିକି। ତାଙ୍କୁ ଏଇଟା ଚାରେ ପକେଇ ଫୁଲେଇ ଖାଇବାକୁ ଭଲ ଲାଗେ ନିମିକି। ମୋତେ ବି ଭଲ ଲାଗେ, ମୁଁ ଖାଇବିନି, ମଇଦା ଦେଇଛି, ମନ ମାରି ଦେଇଛି ମୁଁ ସବୁ ଜିନିଷ। ତୁ କୋଉଟା ଖାଇବୁ?
କୋଉଟା ଖାଇବୁ?
ଜଲ୍ଦି କହ, ବାବା ଭାବି ନାହିଁ। କୋଉଟା ହାତରେ ଧରିକି କହ, କୋଉ ଗୋଟେ ଖାଇବୁ? ଗୋଟିଏ ଜିନିଷ କହ, ଗୋଟେ ମୋଡ଼ିକି ଖାଇବ। ହଁ, ଚାଲ, ମାଛ ଧୁଆ ଧୁଇ କରିଦିଅ, ଭାଜିଦେବା। ମାଛ କିଲେ ନେଇ ଆସିଲୁ, ଆଉ ଏଇତିକ ନେଇ ଆସିଲୁ ଏବେ।
ଯୋଉ କାମ ହେଇଛି ସେ କାମ ପୁଣି କାଲିକି ରହିଲା ଲକି।
ଝାଟିଆ ଅଙ୍ଗନବାଡ଼ି ଆଉ କହୁନାହାନ୍ତି ଫୋନ୍ କରିକି ଯେ ମାନେ ଇଏ ବୋଲି ଫଟୋ ନେଇକି ଆସ କି ବ୍ୟାଙ୍କ ବହି, କିଛି ନାହିଁ। ଖାଲି ପୁଣି ଆସ, ଗୋଟେ ଫର୍ମ ନେଇ ଜେରକ୍ସ କରିଦେବ। ସେଠି ପହଞ୍ଚିଲା ବେଳକୁ କହୁଛନ୍ତି ତମର ଦୁଇଟା ଫଟୋ ଦେବ, ଆଉ କ'ଣ ବ୍ୟାଙ୍କ ବହି ଦେବ, ଆଧାର କାର୍ଡ ଦେବ।
ଆଧାର କାର୍ଡ ଦବ, ଜନନୀ ବହିରୁ ଦି ଏପଟ ସେପଟ ଦିଟା ଚାରିଟା କରିଦବ, ଏଇଟା ଆଉ ଗୋଟେ ଫର୍ମ ଦେଇ ସେଠୁ ଦିଟା କରିଦବ।
ମାନେ କହୁନାହାନ୍ତି ଏତିକି କଥା। ଆଟଲିଷ୍ଟ କହିଥାନ୍ତେ, ଘରେ ଥିଲାବେଳେ ଆମେ ଜିନିଷ ଗୁଡ଼ା ନେଇକି ଯାଇଥାନ୍ତୁ। ମାନେ କହୁନାହାନ୍ତି, ସେଠି ପହଞ୍ଚିଲା ପରେ କହୁଛନ୍ତି। ମୋତେ ରାଗ ଚିଡ଼ିଲା, ମୁଁ କହିଲି ଚୁପଚାପ ଚାଲ, କାଲି ଆସିକି ଦେବ। ଟୋଟାଲ୍ ଆଜି ଦିଆଦି ନାହିଁ। ନାନୀ ମନା କରିଦେଇ ଗଲେ, କହିଲେ ମୁଁ ଆଜି ଦେଇପାରିବିନି, ମୁଁ କାଲି ଦେବି। ଆସିଲୁ ଏସବୁ ଜିନିଷପତ୍ର ଧରିକି। ତ ଚାଲନ୍ତୁ ଯିବା ମାଛ ଭାଜିଦେବା। ମୋର ମାଛ ଭଜା ଖାଇବାକୁ 2 ସପ୍ତାହ ହେଲାଣି ଇଚ୍ଛା ଅଛି। ମାଛ ଭଜା 2-3 ପିସ୍ ଖାଲି ଖାଇଦେବି, ତାପରେ ତରକାରୀ ହେଲେ ତାପରେ ଯାହା ଖାଇବ। ତରକାରୀ ରାତିରେ କରିବ, ଆଜି ଭଜା ପଖାଳ ଖାଇଦେବା ନା। ମାଛ ଟିକେ ଚକଟିକି ରସୁଣ ଫସୁଣ ପକେଇ। ତୁ ଖାଇବୁ ଛୁଇଁ ଆଳୁ ତରକାରୀ।
ମୁଁ ମାଛ ଭଜା ଖାଇବି।
ଚାଲନ୍ତୁ କାମ କରିବା।
ଚାଲ।
ଏଇଠି ଆମର ମାଛ ପୁରା ଧୁଆ ଧୁଇ ହେଇକି ମସଲା ମସଲି ଗୋଳା ଗୋଳି ହେଇଗଲା। ଏଇଠି ମୁଁ ଲଙ୍କାଗୁଣ୍ଡ, ଗରମ ମସଲା, ଲୁଣ, ହଳଦୀ ବାସ୍ ଏତିକି ଗୋଳେଇ ଦେଇଛି। ତାକୁ ଭାଜିବା ଫାଷ୍ଟ, ଖାଇବା ଭାଜିକି। ଆଉ ଏଇଠି ପିତାଟା ବସେଇଛି, ଯେଉଁ ଚର୍ବିଟା ଛିଟକିବ ବୋଲି ତାକୁ ଢାଙ୍କି ଦେଇଛି। ତ ଚାଲନ୍ତୁ ଭାଜି ସାରିଲେ ଦେଖେଇବି। ତ ଏଇଠି ମାଛ ଭଜା ରେଡ଼ି ହେଇଯାଇଛି, 2 2 ପିସ୍ ଖାଇଦେବୁ ମାଛ ଭଜା ପିଆଜ। ସେଇଠି ମାଛ ଭଜା ପିଆଜ। ଯାଉନୁ ଖାଇବୁ ମାଛ, ତ ମାମା ଖାଇଦେବ ରେ ସବୁ। ତୁ ତ ଗୋଟେ ଅପରତିଆ ହେଇଗଲୁଣୁ। ଖା ଜଲ୍ଦି ଖା, ଜଲ୍ଦି ଖା, ତ ମାମା ଖାଇଦେଲା ସବୁ। ମାରିଲୁ ଫ୍ୟାନ୍। ହଉ ଖା ଖା। ସେମିତି ହୁଏ, ବଡ଼ ବଡ଼ ଦିନରେ ଏମିତି ଛୋଟ ଛୋଟ କାମ ହୁଏ।
ପଡ଼ିଲା ମୋ ଉପରେ ଗୋଇଠା ପଡ଼ିକି ପଇଲା।
ହଉ ଖାଇଦିଅ। କେମିତି ଲାଗୁଛି? ଟେଷ୍ଟ କେମିତି ଅଛି? ଭଲ ଲାଗୁଛି ନା? ହଉ ଚାଲନ୍ତୁ ମାଛଟା ଟିକେ ଖାଇଦେବା। ଆଉ ଭାରି ମାଛ ବସେଇକି ଆସିଛି। କ'ଣ କହିବି? ବର୍ଷା ହେଉଛି, ମାଛ ଖାଉଛି ମୁଁ। ଅଂଶୁ କହିଲା ମୋତେ କହିବାକୁ, କୁହ ବର୍ଷା ହେଉଛି, ମୁଁ ମାଛ ଖାଉଛି। ବାବା ପାପା ଥିଲେ ବି ଖାଇଥାନ୍ତେ, ମଜା କରିଥାନ୍ତେ। କ'ଣ କରିବା, ଆମ ଅଫିସ୍ ଆଉ। ଓହୋ, ତାତିଛି ତାତିଛି ତାତିଛି। ବାହାର ପୁରା ବର୍ଷା ଧୁମ୍ ହେଲାଣି। Super tasty.
ମସଲା ନାଙ୍ଘା ଲାଗିବ। ମୁଁ କୁହେ ନା, ସେ କହୁଛି। ଆରେ, ଗୋଟେ ଏଡ଼ିକି କାତିଟା ମାଛ ଟିକେ ଉଠେଇ ଦେବା। ମୁଁ ଖାଇସାରେ।
ତ ଏଇଠି ମୋ ଲଞ୍ଚରେ ଅଛି ଚାଇଁ ପଖାଳ ଆଉ ତା ସାଙ୍ଗକୁ ମାଛ ଚକଟା। ତ ରସୁଣ, ପିଆଜ, ଲଙ୍କା ପଡ଼ିକି ଚକଟା ହେଇଛି। ନାନୀଙ୍କର ଭଜା, ମାଛ ଭଜା, ଆଳୁ ଭଜା, ପିଆଜ, ଭାତ ରେଡ଼ି। ଆଜି ପୁରା ହେଭି ଲୋଡ଼୍ ନା, ମାଛ ପୁରା ଲୋଡ଼୍ ହେଇଯାଇଛି ଆଜି।
ଇଚ୍ଛା ହଉଥିଲା ଖାଇବାକୁ।
ଆମେ ଆଜି ଖାଲି 5 ପିସ୍ ମାଛ ଖାଇଛୁ। ସେତେବେଳେ ତିନି ଖାଇଥିଲୁ, ଏବେ ଦୁଇ ଦୁଇ ନା। ହଉ ଚାଲ, ମନବୋଧ କରି ଗୋଟେ ଖିଆଟେ ହେଇଗଲା ଆଜି। ଆଉ
ଯିବିନି, ଆମେ ଏତେ ଖାଉଛୁ।
ନଯାଉ ମଲା, ଆମେ ଖାଇଲୁ, କ'ଣ ହେଲା ଏଠୁ? ଚାଲ ଖାଇଦେବା।
ତ ଖାଇ ପିଇକି ଟିକେ ରେଷ୍ଟ କରିନେଲୁ। ଦେନ୍ ଏଇଠି ମୁଁ ଯେଉଁ ସଫା କରିଥିଲି ପରଦିନ, ତ ସେ ସବୁ ଏଇଠି ଗଦା ହେଇଥିଲା, ଯେଉଁଗୁଡ଼ାକି ମୁଁ ସଜାଡ଼ିକି ରଖିନଥିଲି। କାହିଁକିନା ଜାଣିଥିବେ, ବେଳେବେଳେ ଏମିତି ଲାଗେ ନା, କାମ ପଡ଼ିଥାଏ ବଟ୍ କରିବାକୁ ଇଚ୍ଛା ହୁଏନି। ଯେହେତୁ ଏଇଠି ଗୋଟେ ସୋଫା ରିଜର୍ଭ ଅଛି, ତ କିଛି ଆଉ ଫରକ ପଡ଼ୁନି, ସେଠି ସବୁ ଗଦେଇ ଦିଆ ହେଇଥିଲା। ବଟ୍ ଆଜି ମୁଁ ଭାବିଲି ନାଇଁ, ଆଉ ହେବନି, ଆଜି ଆକୁ ସଜାଡ଼ିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଧୁଆଧୁଇ ହେଇକି ଆସିଗଲି। ଆଉ ମୁଁ ମୋର ଯାହା ସ୍କିନ୍ କେୟାର୍ ରୁଟିନ୍ ଥିଲା କଲା ପରେ ମୁଁ ଏଇଠି ଆକୁ ସବୁ ସଜଡ଼ା ସଜଡ଼ି କରିନେଉଛି। ଆଉ ହଁ, ମୋତେ ଜଣେ କହିଛନ୍ତି ସ୍କିନ୍ କେୟାର୍ ବିଷୟରେ, ପ୍ରଡ଼କ୍ଟ ବିଷୟରେ, ରୁଟିନ୍ ବିଷୟରେ କହିବା ପାଇଁ, ଯେଉଁଟାକି ମୁଁ ଅଲରେଡ଼ି ଗୋଟେ ଭିଡ଼ିଓରେ କହିସାରିଛି। ତଥାପି ମୁଁ ଆଉଥରେ କହିବି, ସେମିତି କିଛି କଥା ନାହିଁ, ବଟ୍ ମୁଁ କହିବି, ବ୍ୟସ୍ତ ହୁଅନ୍ତୁନି। ମୁଁ ଭିଡ଼ିଓରେ ନିହାତି ଜଣେଇବି, ଗୋଟେ ଭିଡ଼ିଓ ବନେଇବି ତା ଉପରେ। ତ ଏଇଠି ମୁଁ ଦେଖିପାରୁଥିବି, ମୁଁ ସବୁ ଡ୍ରେସ୍ ଭଙ୍ଗା ଭଙ୍ଗି କରିନେଉଛି। ଆଉ ମିଷ୍ଟରଙ୍କର ହିଁ ବହୁତ ସାରା ଡ୍ରେସ୍, ମୋତେ ଲାଗୁଛି ମିଷ୍ଟରଙ୍କର ହିଁ ସବୁ ଡ୍ରେସ୍, ମୋର ବୋଧେ ଡ୍ରେସ୍ ହିଁ ନାହିଁ। ମୋର ଚାରି ଛଅଟା ଡ୍ରେସ୍ କେଉଁଠି ଗୋଟେ କଣରେ ପଡ଼ିଥିବ, କିନ୍ତୁ ମିଷ୍ଟରଙ୍କର ଆଲଣା ଫୁଲ୍, ଥାକ ଫୁଲ୍, ସେ ଗଡ଼ରେଜ୍ ଫୁଲ୍, ଗଡ଼ରେଜ୍ର 2ଟା ର୍ୟାକ୍ ଫୁଲ୍, ଆଉ ପୁରା ଗଡ଼ରେଜ୍ର ଯେଉଁ ହ୍ୟାଙ୍ଗର ଷ୍ଟାଣ୍ଡଟା ବି ପୁରା ମିଷ୍ଟରଙ୍କର। ସବୁତିକ ଅଫିସିଆଲି ଡ୍ରେସ୍ ଗୁଡ଼ା ମୁଁ ସେଇଠି ହ୍ୟାଙ୍ଗ କରିଦିଏ, ତାକି ସେଇଟା ଜାକି ନ ହଉ ବୋଲି। କିନ୍ତୁ କ'ଣ କରିବା, ସଫା କରିକି ଯଦି ଏମିତି ଗୋଟେ ଜାଗାରେ ଗଦେଇ ଦେବେ, ସେ ତ ସେମିତିରେ ହିଁ ଜାକି ହେଇଯିବ, ତାକୁ ହ୍ୟାଙ୍ଗର କିଛି ଦରକାର ହିଁ ପଡ଼ିବନି। ତ ଏଇଠି ମିଷ୍ଟରଙ୍କ ସବୁ ଡ୍ରେସ୍ ଗୁଡ଼ା ହିଁ ଜାକି ହେଇଯାଇଛି। ମୁଁ ଗୋଟେ କାମ କରିବି, ତାକୁ ଭାବୁଛି ଆଜି ହ୍ୟାଙ୍ଗରରେ ସେମିତି ହ୍ୟାଙ୍ଗ କରିଦେବି, ଆଉ ଯେତେବେଳେ ସେ ପିନ୍ଧିକି ଯିବେ ସେତେବେଳେ ତାଙ୍କୁ ଆଇରନ୍ କରି ଦେଇଦେବି। ତ ମୁଁ ପ୍ରାୟ ଟାଇମ୍ ଏଇଆ ହିଁ କରେ। ତ ସେ ଯେତେବେଳେ ପିନ୍ଧିକି ଯାଆନ୍ତି ଯେଉଁଦିନ, ମୁଁ ସେଇଦିନ ହିଁ ଆଇରନ୍ କରିଦିଏ। କିନ୍ତୁ ବେଳେବେଳେ ଇଚ୍ଛା ହୁଏ, ମୁଁ ସବୁ ଡ୍ରେସ୍ ଆଇରନ୍ କରିକି ବି ରଖିଦିଏ, କିନ୍ତୁ ବେଶୀ ମୁଁ ସେମିତି କରେନି। ଆଉ ନାନୀ ମୋତେ ଏଠି ଆସି କହୁଛନ୍ତି ପୁଣି ଥରେ ଅଙ୍ଗନବାଡ଼ିର ଯେଉଁ ପେପର୍ ଗୁଡ଼ା ନେଇକି ଜେରକ୍ସ ପାଇଁ ଯିବା ପାଇଁ। ଆଉ ବାହାରେ ବର୍ଷା ଫର୍ଷା ହେଉଛି, ତ ମୋତେ ଆଉ ଇଚ୍ଛା ହେଉନି। ତ ମୁଁ ମନା କଲି, ମୁଁ କହିଲି ନାଇଁ, ଆଜି ଆଉ ଯାଇ ହେବନି, ଏମିତିରେ ବି ଘରେ ଟିକେ କାମ ଅଛି। ଆଉ ତା ସହିତ ବି ଦିନରେ ଥରେ ବାହାରକୁ ଯାଇକି ପୁଣି ଆଉଥରେ ଯିବାକୁ ବିଲକୁଲ ବି ଇଚ୍ଛା ହେଉନି। ଆଉ ସେମିତିରେ ବାହାରେ ବର୍ଷା ଫର୍ଷା ହେଉଛି, ତ ମୋର ଇଚ୍ଛା ହେଲାନି, ତ ମୁଁ ମନା କଲି। ତ ନାନୀ ନନାଙ୍କୁ କହୁଛନ୍ତି, ତ ନନା କ'ଣ ଫଟୋ ଫଟୋ ତାଙ୍କର ସବୁ ପ୍ରିଣ୍ଟ କରିକି ଆଣିବେ। ତ ଫଟୋ ଫଟୋ ନାନୀଙ୍କର ନାହିଁ। ମୁଁ ତାଙ୍କୁ କହିଥିଲି ଥରେ ପ୍ରିଣ୍ଟ କରିକି ନେଇ ଆସ ବୋଲି, ବଟ୍ ମୋ କଥା ଶୁଣୁନଥିଲେ। ତ ଆଜି ହଇରାଣ ହେଉଛନ୍ତି। ଯେଉଁ ବି କଥା ମୁଁ ତାଙ୍କୁ କୁହେ, ସେ ମୋର ଶୁଣନ୍ତିନି। ପଛରେ ସେ ହଇରାଣ ହେଲା ପରେ ଭାବନ୍ତି କି ହଁ, କରିଦେଇଥିଲେ ଭଲ ହେଇଥାନ୍ତା। ତ ସେ ତାଙ୍କର କ'ଣ ଫଟୋ ଫଟୋ ଉଠେଇକି ନନାଙ୍କୁ ପଠେଇବେ, ତ ନନା ପୁଣି ତାକୁ ପ୍ରିଣ୍ଟ କରିକି ନେଇକି ଆସିବେ ବୋଲି ଏମିତି କିଛି ପ୍ଲାନିଂ କରିଛନ୍ତି। ଆଉ ମୁଁ ଏଇଠି ଦେଖିପାରୁଥିବି ମିଷ୍ଟରଙ୍କର ଡ୍ରେସ୍ ସବୁ ହ୍ୟାଙ୍ଗ କରୁଛି, ଯେଉଁଟାକି ପୁରା ସୁପର କୋଚାମୋଚା ହେଇଯାଇଛି। ତ ତାକୁ ମୁଁ ପରେ ଆଇରନ୍ କରିଦେବି, କିଛି କଥା ନାହିଁ। ଆଉ ଏତେ ସାରା ଡ୍ରେସ୍ ସଫାସଫି ହେଇଥିଲା, ତାକୁ ନ ସଜାଡ଼ିଲେ ସେ ସେମିତି ପଡ଼ି ରହିବ। ତ ଆପଣଙ୍କ ଘରେ ବି ଏମିତି ଗୋଟେ ଚେୟାର ଅଛି ନା, ଯେଉଁଠିକି ଲୁଗାପଟା ସବୁ ଗଦାଯାଏ? ମାନେ ସଫା ଲୁଗାକୁ ଆଣିକି ସେଇଠି ସବୁ ଗଦେଇ ଦେଇଥିବ, ସେଇଠୁ ବାହାର କରି ପିନ୍ଧୁଥିବ, ପୁଣି ଧୋଇକି ସେଇଠି ଗଦା ହେଉଥିବ। ଭାଙ୍ଗିବାକୁ ଜମା ମନ ହିଁ ହୁଏନି ସେମିତି ଗୋଟେ ଚେୟାର ଥିଲେ। ଆଉ ବାକି ଏଇଠି ମୁଁ ମୋର ଡ୍ରେସ୍ ଗୁଡ଼ା ସବୁ ସଜାଡ଼ି ଦେଉଛି। ମିଷ୍ଟରଙ୍କ ଥାକରେ ମୋ ଡ୍ରେସ୍ ରହିଯାଇଥିଲା, ତ ତାଙ୍କ ଡ୍ରେସ୍ ପାଇଁ ଆଉ ଜାଗା ନଥିଲା। ତ ମୁଁ ସେଠି କ'ଣ କଲି ନା, ତାଙ୍କର ଡ୍ରେସ୍ ସବୁ ଥୋଇ ଦେଉଛି। ଆଉ ମିଷ୍ଟରଙ୍କ ପାଇଁ ଗୋଟେ ଡ୍ରେସ୍ ଆଣିଥିଲୁ, ଆକ୍ଚୁଆଲି ଗୋଟେ ସୋରୁମ୍ରୁ ହିଁ ଆଣିଥିଲୁ, ବଟ୍ ସେଠି ଅଫ୍ ଥିଲା, ଯେହେତୁ 50% ଅଫ୍ ଚାଲିଥିଲା। ତ ମୁଁ କେବେ ଏମିତି 50% ଅଫ୍ରେ କେବେ କେଉଁ ଜିନିଷ ଆଣିନଥିଲି। ତ ଫାର୍ଷ୍ଟ ଟାଇମ୍ ମିଷ୍ଟରଙ୍କର ଗୋଟେ ସାର୍ଟଟେ ଆଣିଥିଲୁ, ଆଉ ସେ ସାର୍ଟଟା ଏତେ ଖରାପ ପଡ଼ିଲା ନା, ବିଶ୍ୱାସ କରିବେନି, ଗୋଟିଏ ଥର ମାତ୍ର ପିନ୍ଧିଛନ୍ତି ଆଉ ତାର ପୁରା ଅବସ୍ଥା ଖରାପ। ମୁଁ ଆଉ ତାଙ୍କୁ ସେଇଟା ପିନ୍ଧିବାକୁ ଦେଉନି। ଏଇଟା ହେଉଛି ସେଇ ଡ୍ରେସ୍, କେବେ ବି ଆପଣ ଅଫ୍ରେ ଆଣନ୍ତୁନି।
ଆମର ମାଛ ତରକାରୀ ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଘାଣ୍ଟ ନେବେ, ଖାଇବୁ ଆମେ। ତ ଆମର ରୁଟି, ତ ନନା ନାନୀ ଭାତ ଖାଇବେ। ଏଠି ଗରମ ଭାତ ଅଛି। ତ ଚାଲନ୍ତୁ ଖାଇବା।